75 କିଲୋମିଟର ବେଗ। ମେନ୍ ଲାଇନ୍ ବଦଳରେ ଲୁପ୍ ଲାଇନ୍ରେ ଏଣ୍ଟ୍ରି। ମାଲବାହୀକୁ ଧକ୍କା ଦେଲା ବାଗମତୀ ଏକ୍ସପ୍ରେସ। 19 ଜଣ ଆହତ, ଆଇସିୟୁରେ ଅଛନ୍ତି 3 ଜଣ। ଟ୍ରେନ୍ ଦୁର୍ଘଟଣାର ଏ ଡ୍ରୋନ୍ ଚିତ୍ର ପୁଣି ଥରେ ବାହାନଗାର ବିଭୀଷିକାକୁ ବୟାନ କରୁଛି। 2 ଜୁନ୍ 2023 ବାଲେଶ୍ୱର ଦୁର୍ଘଟଣା ପରି ଟ୍ରେନ୍ ବଗିଗୁଡ଼ିକ ଏଣେତେଣେ ଖେଳାଇ ହୋଇପଡ଼ିଛି। ବାସ୍, ଫରକ ଖାଲି ଏତିକି, ବାହାନଗାରେ ଗଡ଼ିଥିଲା ଶହ ଶହ ଯାତ୍ରୀଙ୍କ ମୁଣ୍ଡ, ମାତ୍ର ଏଠି ଏପର୍ଯ୍ୟନ୍ତ 19 ଜଣ ଆହତରେ ସୀମିତ ରେଳ ଦୁର୍ଘଟଣା। ବାଲେଶ୍ୱରରେ କରମଣ୍ଡଳ ଧକ୍କାର କରାଳ ଚିତ୍ର ଦେଖିବାକୁ ମିଳିଥିଲା। ହେଲେ ତିରୁଭଲ୍ଲୁରରେ ବାଗମତୀ ଏକ୍ସପ୍ରେସ ଏକ ମାଲଗାଡ଼ିକୁ ଧକ୍କା ଦେଇଛି। ଅକ୍ଟୋବର 11 ତାରିଖ ଶୁକ୍ରବାର ରାତି ପ୍ରାୟ 8ଟା ସମୟ ହେବ। ଚେନ୍ନାଇ ରେଳ ଡିଭିଜନର ତିରୁଭଲ୍ଲୁର ଜିଲ୍ଲାରୁ ଟ୍ରେନ୍ ଦୁର୍ଘଟଣାର ଖବର ଆସିଥିଲା। କାଇୱାରପଟେଇ ରେଳ ଷ୍ଟେସନ ନିକଟରେ ଏକ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା ମହୀଶୂରରୁ ବିହାର ଦରଭଙ୍ଗା ଯାଉଥିବା ବାଗମତୀ ଏକ୍ସପ୍ରେସ। ଏହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଯାତ୍ରୀବାହୀ ଟ୍ରେନ୍ର 12ଟି ବଗି ଡିଆସିଲ ଖୋଳ ପରି ଖେଳେଇ ହୋଇପଡ଼ିଥିଲା। ଦୁର୍ଘଟଣା ପରେ ବାଗମତୀ ଏକ୍ସପ୍ରେସର ଦୁଇଟି ଡବା ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ହେଲେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତ ଯାତ୍ରୀ। ଏଥିରେ 19 ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। Bureau report, STV Odia.